ରାତି ଅନିଦ୍ରା ହୋଇକି ପାଠ ପଢ଼ୁଛ, ସକାଳୁ ଭୋରୁ ଉଠିକି ମଧ୍ୟ ପାଠ ପଢ଼ୁଛ, ବହୁତ ମେହନତ କରୁଛ, କିନ୍ତୁ ଏଠି କେହି ବି ତୁମର ପରିଶ୍ରମ ଓ ମେହନତକୁ ବୁଝିବା ପାଇଁ ଟିକେ ବି ଚେଷ୍ଟା କରୁନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ତୁମ ରେଜଲ୍ଟକୁ। ତୁମ ରେଜଲ୍ଟ କ'ଣ ହେବ? ତେଣୁ ତୁମେ ଗୋଟେ କାମ କର, ତୁମେ ଯେତିକି ପରିଶ୍ରମ କରୁଥିଲ ତାଠାରୁ ଅଧିକା ପରିଶ୍ରମ କରିବା ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନେ ବି ତୁମ ରେଜଲ୍ଟ ଅପେକ୍ଷା କରିକି ବସିଥିବେ, ସେ ଭଲରେ ବସିଥାନ୍ତୁ କି ମନ୍ଦରେ ଅପେକ୍ଷା କରିଥାନ୍ତୁ, ଗୋଟିଏ ସାଂଘାତିକ ରେଜଲ୍ଟ କର ଆଉ ତାଗଡ଼ା ଜବାବ ମଧ୍ୟ ଦିଅ।